ବଲେ ବଲେ ଢ଼ାବା କେଳେଙ୍କାରୀ ଖୁଲାସା ପରେ ଆକ୍ଟିଭ ଏଲିନା ଦାସ। ଏଲିନା କିମ୍ବା ତାଙ୍କର ପରିବାର ସଦସ୍ୟଙ୍କ ନାମରେ ନାହିଁ ଏହି ଢ଼ାବା। ତଥ୍ୟ ପ୍ରମାଣ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଏଲିନା। ଗଣମାଧ୍ୟମ, ସୋସିଆଲ ମିଡିଆ ଖବର ଉପରେ ରୋକ ପାଇଁ ଏଲିନାଙ୍କ ଆବେଦନ। ବିଭିନ୍ନ ଗଣମାଧ୍ୟମରେ ଖୁଲାସା ପରେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ। ବିବାଦ ଘେରକୁ ଆସିବା ପରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁରସ୍ଥିତ ବଲେ ବଲେ ଢ଼ାବା ପ୍ରଶାସନ ପକ୍ଷରୁ ମଙ୍ଗଳବାର ସିଲ୍ ହୋଇଛି। ଏହାସହ ହୋଟେଲରେ ଥିବା ସମସ୍ତ ଆସବାବପତ୍ର ଖୋଲି ନିଆଯାଇଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ସିଲ୍ ହେବା ନେଇ ନୋଟିସ୍ ଜାରି କରାଯାଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ। ବଲେ ବଲେ ଢ଼ାବା ଘଟଣାରେ ତାଙ୍କ ନାଁ ଯୋଡ଼ା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏଲିନା ଦାସଙ୍କ ସ୍ୱାମୀ ସନ୍ଦୀପନୀ ମହାନ୍ତି ବଲେ ବଲେ ଢ଼ାବାର ଲିଜ୍ ନେଇଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଲିନା। ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ସେ। ଧର୍ମଶାଳା ଭବନରେ ଥିବା ବିବାଦୀୟ ବଲେ ବଲେ ଢ଼ାବା ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟରେ ସମ୍ପୃକ୍ତି ଥିବା ନେଇ ଗଣମାଧ୍ୟମ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରକାଶିତ ଖବର ଉପରେ ରୋକ ଲଗାଇବା ପାଇଁ ବିଜେଡି ନେତ୍ରୀ ଏଲିନା ଦାସ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ତାଙ୍କ ସ୍ୱାମୀ ଢ଼ାବା ପରିଚାଳନା କରୁଥିଲେ, ଯେଉଁଥିରେ ଏମ୍ପି ଲ୍ୟାଡ୍ ଏବଂ ଏମ୍ଏଲ୍ ଲ୍ୟାଡ୍ ଫଣ୍ଡର ଅପବ୍ୟବହାର କରାଯାଇଥିଲା। ଏଥିସହ 2024 ସାଧାରଣ ନିର୍ବାଚନ ସମୟରେ ବହୁ ପରିମାଣର ଟଙ୍କା ବଣ୍ଟା ହେଉଥିଲା। ବିଜେଡି ନେତ୍ରୀ ଏଲିନା ଦାସ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଢ଼ାବା ସହ ତାଙ୍କର କୌଣସି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର ସମ୍ପର୍କ ନାହିଁ।
ଦେଖନ୍ତୁ, ଲ will take its own course. ଏବେ ଆପଣ ମୋ ଆଡଭୋକେଟଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପ୍ରେସ୍ କନଫରେନ୍ସ ଡାକିବି ଠିକ୍ ଟାଇମ୍ରେ। ଆପଣମାନଙ୍କୁ ଯାହା କଲି ସେଥିରେ ଲ ଆଣ୍ଡ ଅର୍ଡରରେ ଅଛି। ଆପଣଙ୍କ ପାଖରେ ମୋ ଆଡଭୋକେଟ୍ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ନିଶ୍ଚୟ କଥା ହେବି ଆପଣଙ୍କ।
ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ଢ଼ାବା ସହ ତାଙ୍କର ସମ୍ପୃକ୍ତିର କୌଣସି ପ୍ରମାଣ ନାହିଁ ଏବଂ ଏହି ଖବର ବିଭ୍ରାନ୍ତିକର, ଯାହା ତାଙ୍କ ପ୍ରତିଷ୍ଠାକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଏହାର ଜବାବରେ ସେମାନେ ଏହି ରିପୋର୍ଟ ପ୍ରସାରଣକୁ ରୋକିବା ଏବଂ ଉପଯୁକ୍ତ ତଦନ୍ତ ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ମୁତାବକ, ବିନା ସରକାରୀ କାଗଜପତ୍ରରେ ଜଣେ ମହିଳା ବିଜେଡି ନେତ୍ରୀଙ୍କୁ ଏହି ଢ଼ାବା ଲିଜ୍ରେ ଦିଆଯାଇଥିବା ବେଳେ ଏହାକୁ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ପରଦା ପଛରେ ପରିଚାଳନା କରୁଥିବା ଅଭିଯୋଗ ହୋଇଥିଲା। ବ୍ଲକ ଅଧିକାରୀଙ୍କ ସହ ଏନେଇ ଯାଞ୍ଚ ବେଳେ ବିଧାୟକ ହିମାଂଶୁ ସାହୁ ଏହି ଅନିୟମିତତାର ପର୍ଦ୍ଦାଫାଶ କରିବା ପରେ ଢ଼ାବାକୁ ପରିସର ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଏଲିନା କିମ୍ବା ତାଙ୍କର କୌଣସି ପରିବାର ସଦସ୍ୟଙ୍କ ନାମରେ ଏହି ଢ଼ାବା ନଥିବା କହିଛନ୍ତି ଏଲିନାଙ୍କ ଓକିଲ। ତେବେ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।